ଆଜି ହେଲା ଶ୍ରାଦ୍ଧ। ବଡ଼ ମାହାଟି ସବୁ ଅଛନ୍ତି। ବଡ଼ ମା, ତମର ଆଜି କ'ଣ?
ଏ କଚିମା।
ଆଜି ସମସ୍ତଙ୍କୁ ଟିକେ ଦେଖିତେ ପାଇଲେ।
କିଏ କହୁଛୁ?
ଏଟା କେଁ କହୁଛି?
ଆଁ?
କଣ କହୁଛି କିଏ?
ତମର ଆଜି କ'ଣ? ଏତେ ଲୋକ କାହିଁକି ତମ ଘରେ?
ଆମର ଶ୍ରାଦ୍ଧ।
ଶ୍ରାଦ୍ଧ। ଆମ ବୁଢ଼ା ବା ବୁଢ଼ୀ ମାଙ୍କର ଶ୍ରାଦ୍ଧ ଦିଆହଉଛି,
ବେଇ ସିତୁ।
ସେଥିପାଇଁ ତାଙ୍କ ଖୁଡ଼ି ଭାତ ଗାଳୁଛନ୍ତି। କିସ ସବୁ ରୋଷେଇ ହେଇଛି? ହେଲୋ ବାବା, ବଡ଼ ବା ସବୁ ଦହଡ଼ ପକେଇ ସାରିଲେଣି। ହଁ ଲୋ ମାଲୋ, ଏଟା ହେଇଛି ଘାଣ୍ଟ। ଏଇଟା କ'ଣ? ମତେ ଡାକୁଛୁ ନା? ଏଟା ହେଇଛି ଚିକେନ। ଠୁଙ୍ଗି ଅଛି ଆଉ ଅଛି ତ କଣ ନାଇଁ ପୁଣି। ବାବୁଲି ରୋଷେଇ କରିଦେଇକି ଯାଇଛି ମଟନ ଖାଇବା ପାଇଁ। ସେ ଦି ଭାଇ ଯାଇଛନ୍ତି ଆମ ଘରକୁ। ଆଉ ଏଟାର କ'ଣ ଲୋ? ଡାଲି। ଏଟାର ହେଲା ଖିଚୁଡ଼ି। ଗେହ୍ଲିର ଆଜି ଉଡ଼ିଲା ଚିକେନ। ଆଉ ହେଇ, ତୁ ବସିଗଲୁନି ନା ଲୋ? ଚନ୍ଦନ ଆଙ୍କେ ତ ପଳେଇଛନ୍ତି ମାମୁଁ ଘରଠି ମଟନ ଖାଇତେ। ପାଗଳୁ କ'ଣ ଏବେ ବସୁନୁ। ଲୋ ଲୋ ଲୋ, ତୁ ଭାତ ଟେକି ଆଣିଲୁ ନା ଲୋ?
ଦି ଦିଟା କଲ୍ ମିସ୍ କରିଦେଲି।
ଖାଇବୁ ନା? ହଁ, ଆମ ବାପ ନ କହିଲା, ତୁ କାହିଁକି ରବିବାର କରୁଛୁ କହନି ଲୋ? ପାଣି ବସେଇବୁ ନା ବଦ? ପାଣିଟା ବସେଇଦେବି ନା? ତୁ ବସା, ମୋ ହାତଟା। ମତେ ତା ବାପା କହୁଛି ରବିବାରଟା ମଟନ ଫଟନ ମିଳୁଛି ତମର, ରବିବାର ବାର।
କିଏ?
ମାନେ କ'ଣ କରିମି
ଆଉ?
ଚିଚି ଖାଇବ ନା? ଆ ଗଲାଣି।
ଖିଚୁଡ଼ି ଦେଲେ ସେ।
ମୋ ହାତ ଦେଖୁନି ଲୋ, କାଟି ଯାଇଛି। ମୁଁ ଖାଇମିନି, ମତେ ଖୋଇଦବ।
ପୁରୀ ଯିବା ତାଳରେ ଏଇଟା ହେଇଥିଲେ ବଢିଆ ହେଇଥାନ୍ତା।
ମତେ ତୁ କହିଥବୁ ନା, ମୁଁ ତ ଛତୁଆ ଟିକେ ଖାଇଦେବି।
ନା ପୁରୀ ବଢିଆ ହେଇଛି, ତା ହାତ ଏତେ ହେଇଛି, ବଢିଆ ହେଇଛି।
ଆଉ ପୁରୀ ଚାଲୁନୁ, ତତେ ନେଇଯିବି। ତତେ କ'ଣ ମୁଁ କାନ୍ଧେଇକି ନେବି ନା କହ? ଆସୁନା ଭାଇ, ଘର ଆଡ଼ିକି ପଳେଇ ଆସ। ହଁ ବାବା, ସେ ଖାଇବ ବୋଲି ଦେଖନି। ଏ ଏଲେ ପଡ଼ିଯିବ ଲୋ। ପଙ୍ଖାଟା।
ତ ଆହୁରି କମେଇଦେଲା ନା କଣ ଲୋ? ଏର ଲାଷ୍ଟ ସେତିକି ଆଉ ନାହିଁ ବୋଧେ।
ଏ ବଢ଼ିଲା। ସେ ଖାଇପାରିବନି ତାକୁ ଧରି। ସେ ଆମ ବୁଢ଼ୀ ତା ଯାଇଛି କାହିଁ ତ କହିଲାନି, ପଳେଇଲା। ଆଉ ଆମେ ଆସିବୁନୁ, ତମର କହିନ ନା ଲୋ। ସବୁ ଆସିମୁ। ଆମ ଯାଇଛନ୍ତି ତାଙ୍କରି ଖାଇତେ ମଟନ। ଆଜି ସବୁ ଶ୍ରାଦ୍ଧ ବୋଲି ମାନେ ପୁରା ଯାଇଛନ୍ତି ବୋଲେ ଦି ଭାଇ, ଆମ ବାପନ ସମୀରି ଆମ ଘଟିକି ମୋ ଦାଦା ଘର କରିଛନ୍ତି। ହଁ, ତାଙ୍କର ଏ ଭିତରେ ଏଇ ରାନ୍ଧିବ।
20-30 ଜଣ ଭଳିଆ କି 25 ଜଣ ଭଳିଆ।
ହଁ, ଢେର।
ଖାଲି ମାଛ ଝୋଳ କରିଦେଲେ ହେଇଯିବ।
ହଁ, ମୁଣ୍ଡ
ମୁଣ୍ଡ ଲାଞ୍ଜ ସବୁ ପକେଇଦେଲେ।
ଛେଞ୍ଚଡ଼ାର ଆଉ ଲୋ?
ନା। ଛେଞ୍ଚଡ଼ାରେ ପକେଇଲା ମାନେ
ଆଉ କୋଉଟାର ପକେଇବ? ଏଇ ଝୋଳର?
ଯିଏ ଖାଇବା କଥା ମୁଣ୍ଡ ଖାଇ ନହେଲା।
ହଁ, ଆଳୁ।
କାହିଁକିନି ଏଇ ନିରାମ ଲୋକ ଆମ ମାମୁନଟା ଅଛି ନା, ମୋ ନାନୀ ଅଛି ନା, ମା ଅଛନ୍ତି ନା, ତୁ ଅଛୁ ନା।
ହଁ।
ଖାଇବେନି। ଆଉ କିଏ କେମିତି ଥିବେ?
ଆମର ତ ଆଇବା ମୋର ଅଲଗା କାଢ଼ିଦେଲେ, ମାନେ କାଢ଼ିଦିଅ। ବିନା ଆଗର ରନ୍ଧା ହେଇଥିଲାନି ଆଇଁଷ, ମୁଁ ନିରାମ କରିଦେଲି। ହଁ, ହେଇଯିବ ତ, 5.5 କିଲୋ ମାଛ ହେଲାଣି। କେତେ 40 30 ଜଣ ଖାଇବେ, 30-40 ଜଣ।
ମୁଣ୍ଡଟା ସବୁ ପକେଇଥିଲି।
ହଁ, ପକେଇଦେଲେ, କିଛି ରଖିଦେଇଥିବ ତ। ତୋର ମୋର ଦିଟା ବାଳୁଙ୍ଗା ହେଇଛନ୍ତି, ତାଙ୍କ ନାଗି କରିଛନ୍ତି। ଦେଖିଆ, ଆଉ ଜଣେ କରିଛି। ତୁ ଭଲ କହିଲେ। ଇଏ ବା ରହିଛି ନା କ'ଣ?
ରବିବାର। ଆମ ବାପନ କହୁଛି, ତୁ କାହିଁକି ରବିବାର କରୁଛୁ, ଖାଇଦଉନୁ। ସେଠୁ ତା ବାପା କହୁଛି, ଏଇ ରବିବାରିଆଟା କରିବ, ଯୋଉଠି ମିଳିବ ମଟନ୍ ଚିକେନ୍ ରବିବାର। ତମର ତ ରବିବାର ବାର ବାହାଘରିଆ।
ଚତୁର୍ଥୀ ଯାଇଥିବି।
ଲୋ, ସେଇ ବା ଚତୁର୍ଥୀ ବାହାଘର ସବୁ ସେଇ ରବିବାର କରିଥିବେ। ତୁ ଦେଖିଲା ବେଳକୁ ଆଉ କ'ଣ କରିବୁ?
ମୁଁ ଢେର ଆଡ଼େ ରବିବାର।
ଏଠି କ'ଣ ବସେଇଛି ମଟର ଲୋ ମାଲ, ଏଟା ପୁରା ଭର୍ତ୍ତି କରିଦେଇଛନ୍ତି।
କ'ଣ?
ବେ ତାଙ୍କରି ଯାଉ ଚିକେନ ଭାତ ଖାଇବୁ। ଏଇ ଏଠି ଖାଉଛୁ ଖିଚୁଡ଼ି।
ଖାଇ ହଉନି।